ଜୟ ଜଗନ୍ନାଥ। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯାହାକି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ, ଭାରତ ସରକାରଙ୍କ ତରଫରୁ ସାମାଜିକ ନ୍ୟାୟ ଓ ସଶକ୍ତି ବିଭାଗ ଘୋଷଣା କରୁଛି, ଅନୁସୂଚିତ ଜାତିର ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷା ପ୍ରାପ୍ତି ନିମନ୍ତେ ଛାତ୍ରବୃତ୍ତି 2025-26 ବର୍ଷ ପାଇଁ SC ବିଦ୍ୟାର୍ଥୀଙ୍କ ପାଇଁ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଯୋଜନା। ସମସ୍ତେ ଜାଣିବା ଦରକାର ଏଇ ଛାତ୍ରବୃତ୍ତିଟି କ'ଣ, କେଉଁମାନଙ୍କୁ ଏ ସ୍କଲାରସିପ୍ ବା ବୃତ୍ତି ମିଳିବ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ। ଭାଗ 1, ଅନୁସୂଚିତ ବିଦ୍ୟାର୍ଥୀଙ୍କ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି। ପ୍ରାୟତଃ ପିଲାମାନେ ଏସବୁ ବିଷୟରେ ଅବଗତ ନଥାନ୍ତି, ତ ସେଥିପାଇଁ ମୁଁ ପ୍ରୟାସ କଲି ଏଇସବୁ ଜିନିଷଟା ଭିଡ଼ିଓ ମାଧ୍ୟମରେ ଜଣାଇଦେଲେ ସମସ୍ତଙ୍କ ନୋଟିଫିକେସନ୍ ଆସିଯାଏ, କିନ୍ତୁ ପିଲାମାନଙ୍କ ନଜରକୁ ଆସେନି। ତେଣୁ ସମସ୍ତେ ଜାଣି ନେବା ଦରକାର ଛାତ୍ରବୃତ୍ତି କେଉଁମାନେ ମିଳୁଛି ଏବଂ ସେଇ ଅନୁସାରେ ପ୍ରିପାରେସନ୍ ହେବା ଦରକାର ଏବଂ ଆପ୍ଲାଏ କରିବା ଦରକାର। ଦେଖନ୍ତୁ, ଯୋଗ୍ୟତା କେଉଁମାନଙ୍କୁ ମିଳିବ ନା ପିତା ମାତା ଅଭିଭାବକଙ୍କ ବାର୍ଷିକ ଆୟ 2.50 ଲକ୍ଷରୁ ଅଧିକ ହେଉନଥିବ, ଅର୍ଥାତ୍ 2.5 ଲକ୍ଷ ଟଙ୍କାରୁ ଅଧିକ ହେଉନଥିବ। ଅର୍ଥାତ୍ ତାଙ୍କର ଇନକମ୍ ସାର୍ଟିଫିକେଟ୍ରେ ବାର୍ଷିକ 2.5 ଲକ୍ଷ ଟଙ୍କାରୁ ଅଧିକ ହେଇନଥିବ। ଏବଂ କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ନା ଦଶମ ଶ୍ରେଣୀ ଉପରୋକ୍ତ ସମସ୍ତ ମାନ୍ୟତାପ୍ରାପ୍ତ ପାଠ୍ୟକ୍ରମ। ଛାତ୍ରବୃତ୍ତି ବାଧ୍ୟତାମୂଳକ ଅଣଫେରସ୍ତ ଯୋଗ୍ୟ ଫି, ଯେଉଁଟାକି ଟ୍ୟୁସନ୍ ଫି ସହିତ, ଠିକ୍ ଅଛି। ଏଗୁଡ଼ାକ ଯେ ବାଧ୍ୟତାମୂଳକ ଅଣଫେରସ୍ତ ଯୋଗ୍ୟ ଫି, ଯେଉଁଟାକି ଫେରସ୍ତ ହେବ ନାହିଁ ଟ୍ୟୁସନ୍ ଫିଟା। ବିଦ୍ୟାର୍ଥୀମାନେ ଯୋଗ୍ୟତାର ଆଉ ଗୋଟେ ହେଲା, ବିଦ୍ୟାର୍ଥୀମାନେ ଅନୁମତିପ୍ରାପ୍ତ ପ୍ରତିଷ୍ଠାନ ବା ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବେ। କେଉଁଠି ପ୍ରାଇଭେଟରେ ଯଦି ପାଠ ପଢ଼ୁଥିବେ ତାହେଲେ ସେମାନଙ୍କୁ ମିଳିବ ନାହିଁ। ଯଦି ପ୍ରତିଷ୍ଠାନ ଥିବ, ବିଦ୍ୟାର୍ଥୀମାନେ ଅନୁମତିପ୍ରାପ୍ତ ପ୍ରତିଷ୍ଠାନ, ଅନୁମତିପ୍ରାପ୍ତ ମାନେ ସରକାରଙ୍କ ତରଫରୁ ଅନୁମତି ମିଳୁଥିବା ଯେହେତୁ ଯେଉଁ ଅନୁଷ୍ଠାନ, ସେଇଥିରେ ପଢ଼ୁଥିଲେ ବି ଚଳିବ। ସରକାରୀ ହେଉ କିମ୍ବା ସରକାରଙ୍କ ଅନୁମତି ପାଇଥିବା ପ୍ରତିଷ୍ଠାନ ବା ବିଶ୍ୱବିଦ୍ୟାଳୟରେ। ତାହେଲେ କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଏଇଟା ନା ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଦ୍ୱାରା ସମସ୍ତ ଆବେଦନ ଗ୍ରହଣ ତଥା ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଯଦି ଜଣାପଡ଼ିଲା ନା ନାହିଁ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ସେଇଟା, ତାହେଲେ ମିଳିବ ସେମାନଙ୍କୁ। ସବୁଠୁ ଅଧିକ ଗରିବ ପରିବାରର ଆବେଦନକୁ ଗ୍ରହଣ କରାଯିବ। ନା ଏଇଟା ପୁଅର ଲେବୁଲରେ ଦେଖାଯାଉଛି, ଯେଉଁଟାଙ୍କର ଅତି ଗରିବ ହେଇଥିବ, ଯେଉଁମାନେ ବି ଆବେଦନ କରିଥିବେ ସେମାନଙ୍କ ଭିତରେ ଲିଷ୍ଟ କରାଯାଉଛି। ତେଣୁ ସବୁଠୁ ଅଧିକ ଗରିବ ପରିବାରର ଆବେଦନ ଗ୍ରହଣ କରାଯିବ। 2500 ଟଙ୍କାରୁ 13,500 ଟଙ୍କାର ବାର୍ଷିକ ଏକାଡେମିକ୍ ପାରିତୋଷିକ ପ୍ରଦାନ କରାଯିବ। ସେ ଏକାଡେମୀ ସେଇମାନଙ୍କୁ ମିଳିବ ବର୍ଷକୁ 2500 ଟଙ୍କାରୁ 13,500 ଟଙ୍କାର ବାର୍ଷିକ ଏକାଡେମୀ। ଆଉ ଦିବ୍ୟାଙ୍ଗଜନ ବା ଯେଉଁଟା ବିଶେଷ ଦକ୍ଷ ବିଦ୍ୟାର୍ଥୀଙ୍କ ପାଇଁ 10 ପ୍ରତିଶତର ଅତିରିକ୍ତ ପାରିତୋଷିକ କରାଯିବ। ଇଏ ହେଉଛି ଗୋଟିଏ ସିଷ୍ଟମ୍। ଦେଖନ୍ତୁ, ଏଠି ବିଦ୍ୟାର୍ଥୀଙ୍କ ନିଶ୍ଚିତ ରୂପେ ବୈଧ ମୋବାଇଲ ନମ୍ବର, ଆଧାର ନମ୍ବର, କ'ଣ କ'ଣ ସେମାନେ ଦେବେ ସେଥିରେ ପ୍ରୋଭାଇଡ଼ କରିବେ ଯେତେବେଳେ ଆପ୍ଲାଏ କଲାବେଳକୁ, ଯେଉଁଟାକି UID, ଆଧାର ସିଡେଡ଼, ଆମର ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟ କଥା, ଆୟ ପ୍ରମାଣପତ୍ର ଯେଉଁଟାକୁ ଆମେ କହୁଥିଲେ ଇନକମ୍ ସାର୍ଟିଫିକେଟ୍, ପୂର୍ବ ବର୍ଷର ମାର୍କସିଟ୍ ଏବଂ ଜାତି ପ୍ରମାଣପତ୍ର ଥିବା ଆବଶ୍ୟକ। ତା ସହିତ ମାନଦଣ୍ଡ ଯେତେବେଳେ ଚେକ୍ କରାଯାଉଛି, ଦେଖନ୍ତୁ, ଯଦି ଅଧିକ ବି ଜାଣିବାକୁ ଯୋଜନା ନିୟମାବଳୀ ବା ବିସ୍ତୃତ ଯୋଗ୍ୟତା ମାନଦଣ୍ଡ ଅତି ଆଦି ନିମ୍ନ ପ୍ରଦତ୍ତ ଅଛି, ଲିଙ୍କରେ ଉପଲବ୍ଧ ରହିଛି। ଦେଖନ୍ତୁ, ଲିଙ୍କଟା ହେଉଛି https://socialjustice.government.in/schemes/23। ତ ଏଇଟାକୁ ନେଇକି ମଧ୍ୟ ଆପଣ ଆହୁରି ଡିଟେଲ୍ସ ଜାଣିପାରିବେ। ଇଏ ତ ହେଲା ଗୋଟେ ପାର୍ଟ ରହିଲା। ସେଇ ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରାଳୟ ସରକାରଙ୍କ ତରଫରୁ ଆସିଛି, ଘୋଷଣା କରାଯାଉଛି ଏଠି 2025-26 ବର୍ଷ ପାଇଁ SC ତଥା ଅନ୍ୟମାନଙ୍କ ପାଇଁ ଏଥର ଗଲା ସେଇଟା ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଯୋଜନା। ଡିଟେଲ୍ ଦେଖିଦିଅନ୍ତୁ। ମୁଁ ମଧ୍ୟ ଲିଙ୍କରେ ଏଇ ଦୁଇଟି ଛାଡ଼ିଦେବି ନୋଟିଫିକେସନ୍, ଆପଣମାନେ ଭଲ ଭାବରେ ଦେଖିଦେବେ। ଭାଗ 1 ଅଛି ଅନୁସୂଚିତ ବିଦ୍ୟାର୍ଥୀଙ୍କ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି। ପରେ ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହୋଇଥିବେ ତ ସେମାନଙ୍କ ପାଇଁ ମଧ୍ୟ ରହିଛି। ଭଲ ଭାବରେ ଦେଖିନିଅନ୍ତୁ ଏଠି, ସେମାନଙ୍କ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି। ଏଠି ଦେଖ, ଏଠି ଏଇଟା ବି ଦେଖି ପଢ଼ିଦେବା ଟିକେ ଏଇଠି। ଏଇଟା ହେଉଛି ପୂର୍ବଟା, ସେଇଟା ପଢ଼ିଲେ ପରଟା, ଏଇଟା ହେଉଛି ପରଟା, ପୂର୍ବଟା। ଅନୁସୂଚିତ ବର୍ଗର ବିଦ୍ୟାର୍ଥୀ ପିତାମାତା ଅଭିଭାବକଙ୍କ ବାର୍ଷିକ ଆୟ ମଧ୍ୟ 2.5 ଲକ୍ଷ ଟଙ୍କା ଅଧିକ ହୋଇନଥିବ। କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଏଇଠି ନା ଅନୁମତିପ୍ରାପ୍ତ ବିଦ୍ୟାଳୟରେ ନବମ କିମ୍ବା ଦଶମ ଶ୍ରେଣୀରେ ଅଧ୍ୟୟନରତ ବିଦ୍ୟାର୍ଥୀ। ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଦ୍ୱାରା ସମସ୍ତ ଆବେଦନ ଗ୍ରହଣ ତଥା ଯାଞ୍ଚ କରାଯିବ। ସବୁଠୁ ଅଧିକ ଗରିବ ପରିବାର ଆବେଦନ ଗ୍ରହଣ। ସେଇଟା ହେଉଛି ପ୍ରାକ ମାନେ ମାଟ୍ରିକ ପରଟା ପରବର୍ତ୍ତୀଟା, ଏଇଟା ହେଉଛି ପୂର୍ବଟା। ଯଦି ନବମ ଶ୍ରେଣୀରେ ଅଧ୍ୟୟନରତ ପଢ଼ୁଥିବେ, ନବମ ଶ୍ରେଣୀ ପଢ଼ୁଥିବେ। ପୂର୍ବଟା ଯେଉଁ ନୋଟିଫିକେସନ୍ଟା ଦେଖାଇଥିଲେ, ଏଇଟା ହେଉଛି ମାନେ ପରେ, ଏଇଟା ହେଉଛି ପୂର୍ବଟା, ଏଇଟା ହେଉଛି ପ୍ରାଗଟା। ଛାତ୍ରବୃତ୍ତି କ'ଣ ଅଛି ନା ବିଦ୍ୟାଧାୟୀ ବିଦ୍ୟାର୍ଥୀମାନଙ୍କୁ 3500 ତଥା ହଷ୍ଟେଲ ନିବାସୀ ବିଦ୍ୟାର୍ଥୀମାନଙ୍କୁ 7000 ଟଙ୍କାର ବାର୍ଷିକ ଏକାଡେମିକ୍ ପାରିତୋଷିକ ପ୍ରଦାନ କରାଯିବ। ଆଉ ଦିବ୍ୟାଙ୍ଗ ବିଶେଷଜ୍ଞ ଦେଖିବା ପାଇଁ 10% ଅତିରିକ୍ତ ପାରିତୋଷିକ, ଯେଉଁଟାକି ମାନେ ଯିଏ ହ୍ୟାଣ୍ଡିକ୍ୟାପ୍ଟ କଥା କୁହାଯାଉଛି, ସେମାନଙ୍କୁ ଆଉ 10% ଅଧିକ ମିଳିବ ଏବଂ ଅନ୍ୟମାନଙ୍କ 3500, ହଷ୍ଟେଲ ନିବାସୀ, ହଷ୍ଟେଲ ଯେଉଁମାନେ ରହୁଥିବେ ତାଙ୍କୁ 7000 ପର୍ଯ୍ୟନ୍ତ ମିଳିବ। ହଷ୍ଟେଲ ନ ରହୁଥିଲେ 3500 ଟଙ୍କା। ଠିକ୍ ଅଛି। ସେମିତି ଦେଖ ପିଲାମାନେ, ସେକେଣ୍ଡ ଭାଗ 1, ବିଦ୍ୟାର୍ଥୀ ଯେଉଁମାନଙ୍କ ପିତାମାତା ଅଭିଭାବକଙ୍କ ଅସ୍ୱଚ୍ଛ ବା ବିପଦପୂର୍ଣ୍ଣ କାର୍ଯ୍ୟରେ ସେମାନଙ୍କ ପାଇଁ ପ୍ରାକ୍ ମାଟ୍ରିକ କରୁଛନ୍ତି। ଯେଉଁମାନେ ଟିକେ ଅଧିକ ଗରିବ ଶ୍ରେଣୀ, ଯିବା ଯଦି ବି ଜବ୍ କରୁଛନ୍ତି, ସେଠି ଭେରି ଡେଞ୍ଜର ପ୍ଲେସ୍ରେ ବି କାମ କରୁଥିବେ, ବିପଦପୂର୍ଣ୍ଣ କାର୍ଯ୍ୟ କରୁଥିବେ, ସେମାନଙ୍କ ପାଇଁ ବିପଦପୂର୍ଣ୍ଣ କାର୍ଯ୍ୟ କରୁଥିବେ। ଯୋଗ୍ୟତା କ'ଣ? ସେ ବିଦ୍ୟାର୍ଥୀ ବା ଯେଉଁମାନଙ୍କ ପିତା ମାତା ବା ଅଭିଭାବକ ବା ଅସ୍ୱଚ୍ଛ ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହୋଇଥିବେ ସେମାନଙ୍କ ପାଇଁ, ଯାହା ବାପା ମା, ଠିକ୍ ଅଛି। ଆଉ କୌଣସି ଆୟର ସୀମା ମାନଦଣ୍ଡ ତାଙ୍କର ନଥିବ। କେଉଁ ମାସରେ ଅଧିକା ରୋଜଗାର କରୁଥିବେ, କେଉଁ ମାସରେ କମ୍ ରୋଜଗାର କରୁଥିବେ, ମାନେ ନିର୍ଦ୍ଦିଷ୍ଟ ନଥିବ ସେମାନଙ୍କ ପାଇଁ। ଅନୁମତିପ୍ରାପ୍ତ ବିଦ୍ୟାଳୟରେ ନବମ କିମ୍ବା ଦଶମ ଶ୍ରେଣୀରେ ଅଧ୍ୟୟନରତ, ସେ ସେମ୍ ଜିନିଷ, କିନ୍ତୁ କେବଳ ତାଙ୍କର ତାଙ୍କ ଫ୍ୟାମିଲିଟା ବିପଦପୂର୍ଣ୍ଣ କାର୍ଯ୍ୟ କରୁଥିବେ ସେମାନଙ୍କ ପାଇଁ କଥା ହେଲା। ସେଇ ସେମ୍ ଜିନିଷ, ନବମ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବେ। ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଦ୍ୱାରା ସମସ୍ତ ଆବେଦନ ଗ୍ରହଣ ତଥା ଯାଞ୍ଚ କରାଯିବ। ସବୁଠୁ ଅଧିକ ଗରିବ ପରିବାରର ଆବେଦନକୁ ଗ୍ରହଣ କରାଯିବ। ଠିକ୍ ଅଛି। ଅଧିକ ଦିଆଯାଉଛି ଯେଉଁଟାକି ଆମର ଗରିବ ଶ୍ରେଣୀ ପିଲାଙ୍କ ପାଇଁ। ସେମିତିକା ବିଦ୍ୟାଧାରୀ ବିଦ୍ୟାର୍ଥୀମାନଙ୍କୁ 3500 ଟଙ୍କା, ହଷ୍ଟେଲ ନିବାସୀ ବିଦ୍ୟାର୍ଥୀମାନଙ୍କୁ ଆଉ 5000 ଟଙ୍କା ଅଧିକ, ଯେଉଁଟାକି 8000 ଟଙ୍କା ବାର୍ଷିକ ଏକାଡେମିକ୍ ପାରିତୋଷିକ ପ୍ରଦାନ କରାଯିବ। ଦିବ୍ୟାଙ୍ଗଙ୍କ ବିଶେଷ ଦକ୍ଷ ବିଦ୍ୟାର୍ଥୀଙ୍କ ପାଇଁ 10% ଅତିରିକ୍ତ। ସେମିତିକା ଯଦି ଆବେଦନ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ନା ବିଦ୍ୟାର୍ଥୀ ନିଶ୍ଚିତ ରୂପେ ବୈଧ ମୋବାଇଲ ନମ୍ବର, ଆଧାର ନମ୍ବର ଓ ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ଦେବା ଦରକାର ନିହାତି ଭାବରେ। ପ୍ରମାଣପତ୍ର, ଇନକମ୍ ଆୟ ପ୍ରମାଣପତ୍ର, ପୂର୍ବବର୍ଷର ମାର୍କସିଟ୍ ଏବଂ ଜାତି ପ୍ରମାଣପତ୍ର ଥିବା ନିହାତି ଆବଶ୍ୟକ। ଯୋଜନା ନିୟମାବଳୀ ଓ ବିସ୍ତୃତ ଯୋଗ୍ୟତା ମାନଦଣ୍ଡ ସେଇ ସେମ୍ ଜିନିଷ। ଏଇ ଲିଙ୍କକୁ ଯାଇକି ଆପଣମାନେ ଅଧିକ ମଧ୍ୟ ଦେଖିପାରିବେ। ତ ପିଲାମାନେ, ନିହାତି ଭାବରେ ଯେଉଁମାନେ ଏଇଟା ହେଉଛି ପ୍ରାକ୍ ମାଟ୍ରିକ ପାଇଁ ନବମ ଦଶମରେ ପଢ଼ୁଥିବେ, ସେମାନେ ଏଟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହିତ ପ୍ରଥମଟା ଯେଉଁ କହିଥିଲେ, ଏଇଟା ହେଉଛି ମାଟ୍ରିକ ପରବର୍ତ୍ତୀ। ଗୋଟେ ଦେଖିଲେ ମାଟ୍ରିକ ପରବର୍ତ୍ତୀ, ଅର୍ଥାତ୍ ମାଟ୍ରିକ ପରୀକ୍ଷା ଦେଇସାରିଥିବେ, କଲେଜରେ ପଢ଼ୁଥିବେ, ସେଇ ସମୟରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ବି ପଢ଼ୁଛନ୍ତି ବର୍ତ୍ତମାନ ନବମ ଦଶମ, ସେମାନେ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ମଧ୍ୟ ଆପ୍ଲାଏ କରିପାରିବେ। ସୂଚନାଟି ଭାବୁଛି ସମସ୍ତଙ୍କ ପାଇଁ ସହାୟକ ହେବ। ଏଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ପ୍ରଥମେ ଆପଣମାନେ କ'ଣ କରନ୍ତୁ ନା ଲାଇକ୍ଟେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିସାରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।